ହିଟମ୍ୟାନଙ୍କ ଅଗ୍ନି ପରୀକ୍ଷା, ଅବସର ଚର୍ଚ୍ଚା ଭିତରେ ବଡ଼ ଇନିଂସ ଖେଳିବାକୁ ରୋହିତ ଶର୍ମା ପ୍ରସ୍ତୁତ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଇଂଲଣ୍ଡ ବିପକ୍ଷ ନିର୍ଣ୍ଣାୟକ ତୃତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଲର୍ଡସ ଗ୍ରାଉଣ୍ଡରେ ରୋହିତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଗୋଟିଏ ପଟେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ହିଟମ୍ୟାନ୍ କିନ୍ତୁ ଏକ ଦମଦାର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପୂରା ପ୍ରସ୍ତୁତ। 39 ବର୍ଷ ବୟସ ରୋହିତଙ୍କ ବୟସ ଏବଂ ସାମ୍ପ୍ରତିକ ଫର୍ମକୁ ନେଇ କିଛିଦିନ ହେବ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଜୋର ଧରିଥିଲା। 2027 ଦିନିକିଆ ବିଶ୍ୱକପ୍ରୁ ରୋହିତଙ୍କୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଥିଲା। ଏସବୁ ଗୁଜବକୁ ଖଣ୍ଡନ କରିଛି ବିସିସିଆଇ। ବୋର୍ଡ ସମ୍ପାଦକ କହିଛନ୍ତି ଯେ ରୋହିତ ଏବେ ବି ଦିନିକିଆ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ସେ ଆଗକୁ ମଧ୍ୟ ଦଳର ନେତୃତ୍ୱ ନେବେ। ତେବେ ଭାରତୀୟ କ୍ରିକେଟରେ ଅନେକ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ରହିଛି ଲର୍ଡସ। ତେବେ ଶନିବାର ରୋହିତ ଏଠାରେ ଜୋରଦାର ଅଭ୍ୟାସ କରିଛନ୍ତି। ନିଜର ଚମତ୍କାର ସଟ୍ ଏବଂ ବଡ଼ ମ୍ୟାଚ୍ ଜିତାଇବାର କ୍ଷମତା ପାଇଁ ଜଣାଶୁଣା ରୋହିତ ଏହି ଗ୍ରାଉଣ୍ଡରେ ଏକ ସ୍ପେଶାଲ ଇନିଂସ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରିକି ଇଂଲଣ୍ଡର ତାରକା ବ୍ୟାଟର ହ୍ୟାରି ବ୍ରୁକ୍ ମଧ୍ୟ ରୋହିତ ଏବଂ କୋହଲିଙ୍କୁ ଅସାଧାରଣ ଖେଳାଳି କହି ପ୍ରଶଂସା କରିଛନ୍ତି। 2024 ଟି-20 ବିଶ୍ୱକପ୍ରେ ଜିତାଇଥିବା ଓପନର ସର୍ବଦା ନିଜ ବ୍ୟାଟ୍ ଜରିଆରେ ଉତ୍ତର ଦେବାରେ ବିଶ୍ୱାସ କରନ୍ତି। ଆଜିର ମ୍ୟାଚ୍ କେବଳ ସିରିଜ୍ ନିର୍ଣ୍ଣୟ କରିବ ନାହିଁ, ବରଂ ରୋହିତଙ୍କ କ୍ରିକେଟ କ୍ୟାରିୟରର ଆଗାମୀ ଦିଗ ମଧ୍ୟ ସ୍ଥିର କରିବ।